ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜାଣିଛନ୍ତି ସମସ୍ତେ ଶାମ୍ବ ଦଶମୀ, ଆଉ ସମସ୍ତଙ୍କ ଘରେ ପୂଜା ଥାଏ, କିନ୍ତୁ କାହାର କେମିତି ମାନେ କାହାର ଅଲଗା ଅଲଗା ପୂଜା କରାଯାଏ। ଆମର ଯାହା ଅଛି, ତ ମୁଁ ଆଜି ସେଇ ପୂଜା କରିବି, ଆପଣମାନଙ୍କୁ ସେୟାର କରିବି। ତାର ପୁର ବନେଇଦେବି, ତାପରେ ଯନ୍ତଣୀ ଯେଉଁଟାକି କୁହାଯାଏ ସୁଜିର କଳି, ସେଇଟା ବନେଇଦେବି। ତାପରେ ପିଠା ବର୍ତ୍ତମାନ ମୁଁ ଛାଣିଦେଲି। ତ ୟା ପରେ ମୁଁ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ହେଲେ ଜାଣିପାରିବେ ଆମର କେମିତି ମୁଁ ପୂଜା କରୁଛି। ତ ଏଇଟା ଛାତ ଉପରେ ପୂଜା କରାଯାଏ ଆଉ ଏମିତି ପୂଜା କରାଯାଏ ପ୍ରାୟତଃ, କିନ୍ତୁ କାହାର କାହାର କେମିତି ଅଲଗା ଥାଏ। ତ ଆମର ଯାହା ଅଛି ମୁଁ ସେଇଟା କରିବି। ଆଉ ଏଠି ସୂର୍ଯ୍ୟଙ୍କୁ ଦେଖା କରିସାରିଲା ପରେ ହିଁ ପୂଜା ଆରମ୍ଭ ହୁଏ। ତ ମୁଁ ଏଠି ଘର ଠାକୁର ପୂଜା କରିସାରିଛି, ବାସ୍ ଖାଲି ମୁଁ ଠାକୁରଙ୍କୁ, ସୂର୍ଯ୍ୟଙ୍କ ଠାକୁରଙ୍କୁ ପୂଜା କରିବି। ତ ସୂର୍ଯ୍ୟ ତ ବାହାରି ଆସିଥିଲେ, ମୁଁ ସବୁ ନେଇକି ରଖିଦେଇଥିଲି ଭୋଗ, ଦୀପ। ତ ଏଠି ଠାକୁର ପୂଜା ସମ୍ପୂର୍ଣ୍ଣ ହେଇଛି। ବାସ୍ ଖାଲି ଆମର ଲାଷ୍ଟକୁ ଯେଉଁ ହଳଦୀ ପାଣିରେ ଠାକୁରଙ୍କୁ ଗାଧେଇକି ସେଇ ପାଣିରେ ଆଖିରେ ତିନିଥର ଲେଖାଏଁ ମାରିବେ ପାଣି, ସେଇ ହଳଦୀ ପାଣି ନେଇକି। ତ ତା'ର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ଥିଲା ମୋର ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।